ବର୍ତ୍ତମାନ ଆମେ ଅଂଶୁପାକୁ ଆସିଛୁ ବୁଲିବା ପାଇଁ, ବାଙ୍କିର ଏକ ପର୍ଯ୍ୟଟନ ସ୍ଥଳୀ ତ, ଯାହାକି ବହୁ ଆଜି ନୂଆ ବର୍ଷରେ ବହୁତ ଭିଡ଼ ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ଭିଡ଼ ହେଇଛି। ଦେଖନ୍ତୁ, ବହୁତ ଭିଡ଼ ପୁରା ଗାଡ଼ି, ସେ ରାସ୍ତା ଚାରିପଟ ଯାକ ଗାଡ଼ି।
ତାଠି ଭ କରିନି ଆସେ। ଏପଟେ ହେଇଥିଲା କି ଏପଟେ ଲୋକଟା କାଉଲ ଲଗାଉଛନ୍ତି। ମୋବାଇଲ ଭଳିଆ ଅଛି।
ଭିଡ଼ ହେଇଛି ଅଂଶୁପା ଆଜି ନୂଆ ବର୍ଷରେ, ପୁରା ଭିଡ଼। କେମିତି ଯିବ ଭିତରକୁ? ଚାଲ ଚାଲ ଚାଲ। ବାବାରେ, ଭିଡ଼, ପୁରା ଭିଡ଼ ହେଇଛି।
ଆମର ବି ଏତିକି ଆଣିକି ଷ୍ଟଲ୍ ଫଲ୍ ଲଗେଇ ଦେଇଥିଲେ।
ବାବାରେ, ଭିଡ଼। ଅଂଶୁପାରେ ବର୍ତ୍ତମାନ ଟିକେଟ କାଉଣ୍ଟରରେ କେତେ ବଡ଼ ଲାଇନ୍ ଲାଗିଛି ଟିକେଟ କାଉଣ୍ଟରରେ। ବାବାରେ, ଲାଇନ୍ ପୁରା ସେ ଯାଏଁ ଠିଆ ହେବାକୁ ପଡ଼ିବ। ଆକ୍ଚୁଆଲି ଘଣ୍ଟାଟେ ଲାଗିଯିବ ଟିକେଟ ପାଇଁ ନଉ ନଉ, ତାପରେ ବୁଲିବା ପାଇଁ ଆହୁରି କେତେ ଟାଇମ୍ ଲାଗିବ। ଏମିତି କେବେ ମୁଁ ଦେଖିନଥିଲି, ଏ ଫାର୍ଷ୍ଟ ଟାଇମ୍ ପୁରା ଲାଇନ୍ ଲାଗିଛି ଟିକେଟ ପାଇଁ। ପୁରା ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ପାର୍କିଂ ହଉଛି ଯେ ବାବାରେ, କି ପାର୍କିଂ! ଜୋରେ ପାର୍କିଂ ହେଇଛି।
ହଉ, ଆଉ ତମେ କୋଉଠୁ ଆସିଛ?
ବାଙ୍କିରୁ ଆସିଛୁ।
କୋଉଠୁ? ବାଙ୍କି କୋଉ ଜାଗା?
ବାଙ୍କି ତ ପ୍ରପର ବାଙ୍କି। ଟିକେଟ ପାଇଁ ଠିଆ ହେଇଛୁ।
ତମର ନମ୍ବର କେତେ? ତମର କେତେ ନମ୍ବର ପଡ଼ିବ?
କେଜାଣି, ମୁଁ ଜାଣିନି।
ନମ୍ବର ପଡ଼ିବାକୁ ହେଲେ ତମକୁ କେତେ ଅପେକ୍ଷା କରିବାକୁ ପଡ଼ିବ ଜାଣିଛ? ସେଇଟା ହଜିଯିବ ସମୁଦ୍ରରେ ହେଲା। ଦେଖ କେତେ ଲମ୍ବା ଲାଇନ୍। ସେ ଗୋଟେ ରୁମ୍ ଝରକା ପାଇଁ ଲାଗିଛନ୍ତି କମ୍ ସେ କମ୍ 100 ଲୋକ ଲାଇନ୍।
ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ମୁଁ ଭାବୁଛି ଆଉ କେତେବେଳେ ଫ୍ରିରେ ଆସିବା। କେତେ ବଡ଼ ଲାଇନ୍ ପୁରା ଆମେ ଲଗେଇଛୁ ଟିକେଟ୍ ପାଇଁ। ତାପରେ ଲାଇନ୍ ଆଗରେ ପଛରେ। ବାବାରେ, ପୁରା ଭିଡ଼। ସେଠି ଗୋଟେ ପାହାଡ଼ ଭଳିଆ ଅଛି, ସେଠି ଯାଇକି। କଣ ଗଲୁ ପୁଅ? ଆଉ ସବୁ ପୁରା ପ୍ୟାକଅପ୍ ହେଇଯାଇଛି ନା?
ଷ୍ଟ୍ରଙ୍ଗ କର।
ବର୍ତ୍ତମାନ ଗୋଟେ ପାହାଡ଼ ଅଛି ସେଠି, ସେ ପାହାଡ଼ ପାଖକୁ ଆମେ ଯାଉଛୁ। ଆଉ ସେ ଉପରେ ଚଢ଼ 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 ନା ଚଢ଼ ଯା, ଚାଲ ଚାଲ ଚାଲ, ତ ବାଗେଇକି ଯାଅ, ସେଠି ଖସିବ ନହେଲେ। ସେଠି ଗୋଟେ ଷ୍ଟାଚୁଟେ ଅଛି, ସେଠି ସମସ୍ତେ ଠିଆ ହେଇକି ଫଟୋ ଉଠଉଛନ୍ତି।
ନାହିଁ ତାକୁ।
ବଢ଼ିଆ ହେଇଛି ଫଟୋଟା। ଚାଲ ଚାଲ, ସେଠି ବାଗେଇ ଯା। ଓହୋ, ଏଇ ଷ୍ଟାଚୁଟା ବଢ଼ିଆ ହେଇଛି।
ଯାଇବନି, ମତାଟା ଭାଙ୍ଗିଦିଅ।
ମମି ବି ଯିବେ ଯିବେନି?
ସେଇଠି ଠିଆ ହବ ଯାଇକି।
ଜିତୁ, ତୁ ଯାଉନୁ, ବାବା ଉଠେଇଦେବେ। ଏ କଣ୍ଟା ଅଛି।
ବାବାରେ, ପୁରା ଭିଉଟା ଆସୁଛି ପୁରା ଏଇଠୁ। ପୁରା ବଢିଆ ସବୁ ଆସୁଛି। କେତେ ଲୋକ ଆସୁଛନ୍ତି।
ରୋଜ ଗାର୍ଡେନ ଭଳିଆ କରିଦେଇଛନ୍ତି।
ବଢିଆ ଷ୍ଟାଚୁଟା।
ଚଣ୍ଡିଗଡ଼ ରୋଜ ଗାର୍ଡେନ ଭଳିଆ।
ଚାଲ, ଧୀରେ ଧୀରେ ଚାଲ।
ବସି ବସି ଯା, ତୋତେ ଡର ଲାଗୁନି, ବସି।
ସିଧା ଚାଲ। ର ର ର, ଜୟ ହରି।
ଏଠି ଗୋଡ଼ ସେଠି ଗୋଡ଼ ଦେଇକି ଦେ, ତଳେ ହାତ ଦେ, ନହେଲେ ସ୍ଲାଇଡ୍ ହବ। ସେଟା ପାଣି ପାଇଁ କରିଥିଲେ। ହଁ, ସେପଟେ ଯା, ଯୋଉ ପଟେ ଯାଉଛୁ ଯା। ଆରେ, ସିଆଡ଼େ ନୁହେଁ, ହଁ। ଏଟା କିଏ ଗୋଟେ ଟାଇମର ଦେଇଛି, ହଲିବନି ତାହେଲେ।
ବଢିଆ ଶୁଆ ହେଇଛନ୍ତି।
ତିନିଟା ପୁଣି ଯିବେ।
ହଉ।
ଇଆଡ଼େ ଇଆଡ଼େ ଯାଉନୁ, ଇଆଡ଼େ ଚାହିଁ, ଇଆଡ଼େ ଯାଉନୁ। ତମ ମୁହଁରେ ଦେନି ତାର।
ହୁଁ, ଚାହା ଲୁକ୍।
ପ୍ୟାରଟ। ହାଇ। ଉଠଉନି, ଉଠଉନୁ।
The खूबसूरत नज़ारा of Ansupa Lake. Many people are doing boating behind there. You can see the flags around.
ତମେ ଆସ ଏଇଠି ଗୋଟେ। ମୁଁ ଯିବୁ ବାବାଙ୍କର ମୋର ଗୋଟେ ଯିବୁ।
ଭଲ ତ।
ଭିଡିଓ।
ବାବାରେ, ଆରେ ଏତେ ଭିଡ଼ରେ କେମିତି ଯିବ? ଏଠି ବୋଟ କ'ଣ ଖାଲି ଅଛି ନା କ'ଣ? ନାଇଁ, ଆଉ ଯାଅନି, ବନ୍ଦ ହେଇଗଲାଣି ନା ପୁଅ?
ନାହାନ୍ତି କି? ତୁ ଡାଇରେକ୍ଟ ଯାଇ ଗୋଟେ ବସୁନୁ, କିଏ ଥିବ ସେ ଆସିବ। ଗୋଟେ ବସି ପଡ ଯାଇ। ପାଣି ଦେଖ।
କାହାର କାହାର?
ଏଠି କେତେ ଜଣ ଠିଆ ହେଇଛନ୍ତି ପଟଳ ଭଳିଆ, କଣ ଗଦା ଫଦା ଧରିକି। ଏପଟା ବି କର।
The nice stoneworks are made in Ansupa Lake, near Ansupa Lake, which is very spacious. You can see it.
Nice.
These are the stones are situated near the Ansupa Lake. You can see here from the video. And these are the stoneworks. Very nice, really very nice.